ବନ୍ଧୁ, ମୁଁ ରୀତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମାନେ ଗୋଟେ ସିନିକ୍ ଭ୍ୟୁ। ଆମେ ଏମିତି ରୋଡ଼ ଟ୍ରାଭେଲ୍ କରୁଥିଲୁ, ସିନିକ୍ ଭ୍ୟୁ ଆସିଲା। କେମିତି ଆର ପୂର୍ବ ଦିନ ସ୍ନୋ ଷ୍ଟର୍ମ ଆସିଲା। ସ୍ନୋ ଷ୍ଟର୍ମ ଆସିଲା ପରେ କେମିତି ସ୍ନୋ ଚାରିଆଡ଼େ ହେଇଯାଇଛି ଆପଣ ଦେଖିପାରୁଥିବେ। ଆଉ ସିନିକ୍ ଭ୍ୟୁଟା ପୁରା କଭର୍ ହେଇଯାଇଛି, ସଫାସଫି ହେଇପାରେନି। ମାନେ କେମିତି ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ ସମସ୍ତେ। ଆଉ ଆକ୍ଚୁଆଲି ନଥିଲା ବେଳେ ସ୍ନୋ ଭିତରକୁ ଯାଇ ହୁଏ, ବଟ୍ ଯେହେତୁ ସ୍ନୋ ଅଛି ଯିବାଟା ମୋତେ ଠିକ୍ ଲାଗୁନି। ତଥାପି ଯିବାକୁ ଚେଷ୍ଟା କରିବି ମୁଁ। ପୁରା ସ୍ନୋଟା ପୁରା ବେଶୀ ସମୟ ରହିକି ପୁରା ପଥର ହେବନି ପରିକା ଆଇସ୍ ହେଇଗଲାଣି, ଆଉ ପାଦ ଖସିପାରେ, ବହୁତ ରିସ୍କି। ତଥାପି ମୁଁ ଟିକେ ସିନିକ୍ ଭ୍ୟୁ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆସିଛି ଯେତେବେଳେ। ଏ ବେଞ୍ଚ ଗୁଡ଼ାକ ସବୁ କେମିତି ଆଇସ୍ ହେଇଯାଇଛି। ଆଉ ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆଉ ଏଇଠୁ ଦୃଶ୍ୟଟା କିଛି ଅଲଗା ପ୍ରକାର ଲାଗୁଛି, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦୃଶ୍ୟ। ଓ ଗଡ୍, ପାଦ କେମିତି ଦବି ଯାଉଛି ସ୍ନୋରେ, ପୁରା ବହୁତ ଡେଞ୍ଜରସ୍ ଚାଲିବା ପାଇଁ ବି। ବାହାରେ ଜମା ରହିହେଉନି, ଖାଲି ଥଣ୍ଡାକୁ ପୁରା ୱିଣ୍ଡି ବି। ଗଛରେ ଆପଣ ଦେଖିପାରୁଥିବେ ୱିଣ୍ଟରରେ ଗୋଟେ ବି ପତ୍ର ନାହିଁ। ଆଉ କ'ଣ ଏଠି ଲେଖା ହେଇଛି, "The battle that saved Washington", ତାର ମେମୋରିରେ ଏଇଟା ହେଇଛି। ପୁରା ୱିଣ୍ଡି ଅଛି ପାଗଟା, ବେଶୀ ସମୟ ରହିବନି। ଛୋଟିଆ ଭିଡ଼ିଓ କ୍ଲିପ୍ଟି ବାସ୍ ଆପଣମାନଙ୍କ ପାଇଁ ଆସିଛି ଆଉ ନେଇକି ଆସିଲି। ଆସିଥିଲି ତ ଭାବିଲି ଦେଖେଇଦେବି କେମିତି ସ୍ନୋ ପାଇଁକି ଭ୍ୟୁଟା କେମିତି, ସ୍ନୋର ଭ୍ୟୁଟା ଲାଗୁଛି କେମିତି କ'ଣ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓଜ୍ ନେଇକି ଆସିଥିବି। ଆଉ ମୋ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ ଆଉ ମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମାନେ ଦୁଇ ଜଣ ଗାଡ଼ିରେ ରେଷ୍ଟ ନେଉଛନ୍ତି, ତ ମୋତେ ଟିକେ ବୋର୍ ଲାଗିଲା, ତ ମୁଁ ଭାବିଲି କି ଆସିକି ବୁଲିଯିବି। ସେଇଠି କ'ଣ ଗୋଟେ ସୁନ୍ଦର ଗଛଟେ, ଆଉ ତାକୁ ରେଡ଼୍ କଲର୍ କୋଳି କେମିତି ପଡ଼ିଛି। ଚାଲନ୍ତୁ ଗାଡ଼ିକି ଫେରିଯିବି, ବାହାର ବେଶୀ ଟାଇମ୍ ରହି ହେଉନି। ଏଠି ଲୋକମାନଙ୍କ ପାଇଁକି କେମିତି ବସିବା ପାଇଁକି ହେଇଛି। ମାନେ ଖରାଦିନେ ତ ପୁରା ପୁରା ହରିଆଲି ଥାଏ ଚାରିଆଡ଼, ବହୁତ ଭଲ ଲାଗେ। ମୁଁ ଏଠି ବହୁତ ଆସିଛି ଆଉ ବରଫ ଫ୍ରେଶ୍ ସ୍ନୋ ଭ୍ୟୁଟା ଟିକେ ଦେଖିବାକୁ ଆସିଲୁ। ଏପଟେ ଯାଉଥିଲୁ ତ ଭଲ ଜାଗାଟେ, ଭଲ ଲାଗେ, ଟିକେ ରେଷ୍ଟ ବି ହେଇଯାଏ ଆଉ ଡ୍ରାଇଭ୍ ବେଳେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ରହୁଛି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ଆଉ ଏକ ସୁନ୍ଦର ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ keep watching my videos. Bye bye, see you soon in my next video. Jay Jagannath.